ଗୁରୁବାର ଗୁରୁ ପ୍ରଣାମ ଉତ୍ସବର ଥିଲା ଶେଷ ସନ୍ଧ୍ୟା। ସୁଷମା ସଙ୍ଗୀତ ସଦନ ପକ୍ଷରୁ ଏହି ଉତ୍ସବ ଆୟୋଜିତ ହୋଇଥିଲା। ଶେଷ ସନ୍ଧ୍ୟାରେ ନୂଆ ପୁରୁଣା ଭଜନ, ଆଲବମ୍ ସାଙ୍ଗକୁ କିଛି ଫିଲ୍ମ ଗୀତ ଶୁଣିବାକୁ ମିଳିଥିଲା। ଦୀର୍ଘ ସମୟ ଧରି ସଙ୍ଗୀତକାରଙ୍କ କଣ୍ଠର ଯାଦୁରେ ବିଭୋର ହୋଇଥିଲେ ଶ୍ରୋତା।
ଗୁରୁ ପ୍ରଣାମ ଉତ୍ସବର ଶେଷ ସନ୍ଧ୍ୟା। ପ୍ରଥମରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହେ କୃଷ୍ଣ କୃଷ୍ଣ ଗୀତକୁ ଗାଇଥିଲେ ଗୁରୁ ଲକ୍ଷ୍ମୀକାନ୍ତ ପାଳିତ ଓ ତାଙ୍କର ଦୁଇ ପୁଅ। ପରେ ପରେ ମଞ୍ଚରେ ଗୀତିକାର ଦେବାଶିଷ ମହାପାତ୍ରଙ୍କ କଣ୍ଠରୁ ଶୁଣିବାକୁ ମିଳିଥିଲା ଆମେ ଦିନେ ଚାଲିଯିବା ନିଜ ନିଜ ବାଟରେ ସଙ୍ଗୀତ। ମାଇ ମ୍ୟୁଜିକରେ ସାମିଲ ହୋଇଥିବା କଣ୍ଠଶିଳ୍ପୀଙ୍କର ସୁମଧୁର ଗୀତରେ ଝୁମିଥିଲେ ଶ୍ରୋତା।
ଯେତେ ସବୁ ପଛ କଥା, ଯେତେ ସବୁ ପଛ କଥା ଚାପି ଦେଇ ମନରେ।
ସେହିପରି ଓଡ଼ିଆ ଫିଲ୍ମ ବାଦଶାହର ଗୀତ ଲେଖିଦେଲେ ଆଜିଠାରୁ ରକତରେ ଗୀତ କଣ୍ଠଶିଳ୍ପୀ ରଣଦୀପଙ୍କ କଣ୍ଠରୁ ଶୁଣିବାକୁ ମିଳିଥିଲା। ଏହି ଶେଷ ସନ୍ଧ୍ୟାରେ ଗୋଟିଏ ପରେ ଗୋଟିଏ ନୂଆ ପୁରୁଣା ଗୀତ ଶୁଣିବାକୁ ମିଳିଥିଲା। ପରେ ପରେ ଗାରେ ସିନ୍ଦୁର ଧାରେ ଲୁହ ଚଳଚ୍ଚିତ୍ରର ଗାଏରେ କୁହୁ କୁହୁ ଗୀତକୁ କଣ୍ଠଶିଳ୍ପୀ ମିତାଲି ଚିନ୍ରାଙ୍କ କଣ୍ଠର ଯାଦୁରେ ଶ୍ରୋତା ମତୁଆଲା ହୋଇଥିଲେ। ଜାମ୍ମୁ କାଶ୍ମୀର ଆତଙ୍କୀ ହମଲାରେ ଶହୀଦ ହୋଇଥିବା ଯବାନମାନଙ୍କ ପାଇଁ ମଣ୍ଡପରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷ ସନ୍ଧ୍ୟାରେ ଗୁରୁ ଲକ୍ଷ୍ମୀକାନ୍ତ ପାଲିତଙ୍କ ସଂଯୋଜନାରେ ଆୟୋଜିତ ହୋଇଥିବା ଏହି ଉତ୍ସବରେ 17ରୁ ଅଧିକ ନୂଆ ପୁରୁଣା ସଙ୍ଗୀତ ପରିବେଷଣ କରାଯାଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
ତଥାପି କିଛି ନୂଆ କଥା।